ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଝୁମା ସ୍ୱାଗତ କରୁଛି ଝୁମା ସାହୁ କିଚେନକୁ। ଆଜି ଓଡ଼ିଶାର ଆଉ ଗୋଟିଏ ଅଥେଣ୍ଟିକ୍ ରେସିପି ନେଇକି ଆସିଛି, ଚାଉଳ କ୍ଷୀରି। ଭୋଜି ଷ୍ଟାଇଲରେ ମୁଁ କିପରି ବନାଉଛି, ଆସନ୍ତୁ ସାଙ୍ଗ ହୋଇ ଆମେ ବନେଇବା। ଦେଖନ୍ତୁ, ଏଠାରେ ମୁଁ ଗ୍ୟାସ୍ ଉପରେ ଗୋଟେ ପାତ୍ର ନେଲି ଆଉ ପାତ୍ରରେ ମୁଁ ଏଠି ପକେଟ୍ କ୍ଷୀର 1 ଲିଟରର କ୍ଷୀର ମୁଁ ନେଇଛି। ଦେଖନ୍ତୁ, ପ୍ରଥମେ ଆଗ ମୁଁ କ୍ଷୀରକୁ ଗରମ କରିନେବି। ଆଉ ଗରମ ଅଧିକ ଫୁଟେଇ ଫୁଟେଇ ଅଧିକ ଗରମ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଯେଉଁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ କହୁଛି, ଆପଣମାନେ ସେହିଭଳି ଭାବରେ ମୁଁ ଯେପରି ବନାଉଛି ଠିକ୍ ସେହିପରି ଭାବରେ ଆପଣମାନେ ବନେଇବେ। ତାପରେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ କେମିତି ଲାଗିଲା। ଏଠାରେ ମୁଁ ବସୁମତୀ ଚାଉଳ ନେଉଛି, 2 କପ୍ ନେଉଛି। ଆଉ ଆପଣ କେଉଁ ବ୍ରାଣ୍ଡର ବସୁମତୀ ଚାଉଳ ନେଉଛନ୍ତି, ଦେନ୍ ଆପଣଙ୍କ ହିସାବରେ ଆପଣ ନେବେ, କେତେ କ'ଣ ନେବେ। କିନ୍ତୁ ମୁଁ ଏଠାରେ ଏଇ ବସୁମତୀ ଚାଉଳ ନେଉଛି, ଦେଖନ୍ତୁ। ଆଉ ଏଥିରେ ମୁଁ ପାଣି ଦେଇଦେଲି। ପାଣି ଦେଇ 4-5 ଥର ଭଲ କରି ମୁଁ ଧୋଇ ଆଣିଲି। ଧୋଇ ସାରିଲା ପରେ ଆଉ ଟିକେ ଭଲ ପାଣି ଦେଇ କେବଳ 5 ମିନିଟ୍ ସୋକ୍ କରି ଛାଡ଼ିଦେଲି। ଅଧିକ ଟାଇମ୍ ସୋକ୍ କରିବା କୌଣସି ଆବଶ୍ୟକତା ନାହିଁ। ସେଇଥିପାଇଁ ମୁଁ ପ୍ରଥମରୁ କହିଛି, ଆପଣମାନେ ଚାଉଳ ଏକର୍ଡ଼ିଂ କରିବେ। ଏଠାରେ ମୁଁ ପ୍ରେସର୍ କୁକର୍ ନେଇ ନେଇଛି। ପ୍ରେସର୍ କୁକର୍ରେ ଗୋଟେ ସ୍ପୁନ୍ର ନେଇ ନେଇଛି ଘିଅ ନେଇ ନେଇଛି। ବାସ୍, ଘିଅରେ ଟିକେ ଚିନି ପକାଇଦେଲି। ସେଥିରେ ମୁଁ କ'ଣ କରିବି ନା ତେଜପତ୍ର ପକାଇଦେଲି। ତେଜପତ୍ର ପକାଇ ସାରିଲା ପରେ ଗୁଜୁରାତିକୁ ମୁଁ ଏଠି ଗୁଟିକା ଗୁଜୁରାତି 3ଟି ପକାଇ ନେଇଛି, ସେଇ ଘିଅରେ ପକାଇ ନେଇଛି। ତାପରେ ତାକୁ ଖୁସୁଣି ସାହାଯ୍ୟରେ ଏପରି କଲର୍ କରିବେ ଯେପରି ସେ ନା ଦେଖନ୍ତୁ କିପରି କଲର୍ ମୁଁ ଭିଡ଼ିଓରେ ଦେଖାଉଛି। ବାସ୍, ଏଇକ୍ଷଣି ଆପଣ ଚାଉଳକୁ ସେଥିରେ ପକାଇଦେବେ। ପକାଇ ସାରି ଭଲ କରି ଘିଅ ସହିତ, ଘିଅ, ଚିନି ଆଉ ତେଜପତ୍ର, ଗୁଜୁରାତି ସବୁ ଯେଉଁ ମିଶ୍ରଣ ହେଇଛି, ଏଇ କ୍ଷଣି ହିଁ ତା'ର ବାସ୍ନା ପୁରା ୱାଓ, ଏମିତି ଥିଲା ବାସ୍ନା ତା'ର। ବାସ୍ କରିଦେଲେ। ଏଥିରେ ଗୋଟେ ସ୍ପୁନ୍ର ମୁଁ ଏଠି ଲୁଣ ନେଇ ନେଇଛି। ବାସ୍, ନେଇ ସାରିଲା ପରେ ଏପଟ ସେପଟ କରିସାରିଲା ପରେ ତାପରେ ମୁଁ ଗୋଟେ କପ୍ର ପାଣି ନେଇଛି। ହେଲା, ଅଧିକ ପାଣିର କୌଣସି ଆବଶ୍ୟକତା ନାହିଁ। ତାକୁ 2ଟା ସିଟି ଲଗାଇବା ପାଇଁ ଆମେ ବାସ୍ ଛାଡ଼ିଦେଲୁ। 2ଟା ସିଟି ଲାଗି ସାରିଲା ପରେ ଆମେ ଏପଟରେ ଗ୍ୟାସ୍ରେ ବସେଇ ବାସ୍ ଛାଡ଼ିଦେଲୁ। ତାପରେ ଆମେ ଏପଟରେ କ'ଣ କରିବା, ଏଥିରେ ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ସବୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଡ୍ରାଏ ଫ୍ରୁଟ୍ସରେ ଚିନାବାଦାମ ନେଇଛି, କାଜୁ ନେଇଛି ଆଉ କିସମିସ୍ ନେଇଛି। ଆପଣ ପିସ୍ତା ମଧ୍ୟ ନେଇପାରିବେ। ବାସ୍, ଏମିତି ମୁଁ ଖଣ୍ଡ ଖଣ୍ଡ କରି କାଟି ନେଉଛି। କାଟି ନେଇ ସାରିଲା ପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇ ବସାଇଲା ପରେ ସେଥିରେ ଆଉ ଚାମଚରେ ଆଉ ଟିକେ ଘିଅ ନେଇନେଲି। ଘିଅରେ ବାସ୍ ସେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ମୁଁ ଭଲ କରି ଭାଜି ଆଣୁଛି। ବାସ୍, ଏହିପରି ଭାବରେ ଭାଜି ଆଣିଲା ପରେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଆଣିବି ଆଉ ସାଇଡ଼୍ରେ ରଖିଦେବି। ତା'ର ଆବଶ୍ୟକତା ପରେ ଯେତେବେଳେ କ୍ଷୀରିରେ ଆମେ ପକାଇବା ଶେଷରେ। ତେଣୁ ଆଉ ଏମିତି ଟିକେ କଲର୍ ହେଇଗଲା ପରେ ଅଧିକ କରିବେ ନାହିଁ, ଠିକ୍ ଅଛି। ଏଇଭଳି କଲର୍ ହେଇସାରିଲା ପରେ ତାକୁ ବାହାର କରି ଆଣିଲେ। ଦେଖନ୍ତୁ, ବାହାର କରି ଆଣିଲେ, ଦେଖୁଛନ୍ତି ନା କଲର୍ କେମିତି ଆସିଛି ନା ଅଧିକ ନା। ଆଉ ଧ୍ୟାନ ଦେବେ, ଯେହେତୁ ମୁଁ ଏଠି କହିନାହିଁ ଖିସମିସ୍, ଖିସମିସ୍କୁ ଅଧିକ ଟୋଟାଲି ବି କରିବେନି, ଠିକ୍ ଅଛି। ଏମିତି କରିସାରିଲା ପରେ ତାକୁ ମୁଁ ବାହାର କରି ଆଣିଛି। ବାହାର କରି ଆଣିଲା ପରେ ସେମ୍ କଢ଼େଇରେ ମୁଁ କ'ଣ କରିବି, ଯେଉଁ ଫୁଟେଇକି ରଖିଥିଲି କ୍ଷୀର, ସେ କ୍ଷୀରକୁ ଏଇଥିରେ ଏବେ ମୁଁ ଏଇକ୍ଷଣି ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ତାକୁ କ'ଣ କରିବା, ଏଇକ୍ଷଣି ମୁଁ ଏଇଥିରେ 1 କପ୍ ଚିନି ନେଇ ନେଇଛି। ଚିନି ନେଇସାରିଲା ପରେ ଏପଟରେ ଆମର ସିଟି ଲାଗିଯାଇଛି, 2ଟି ସିଟି। 2ଟି ସିଟି ଲାଗି ସାରିଲା ପରେ ଦେଖନ୍ତୁ, ମୁଁ ଚାଉଳକୁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ବାସ୍, ଏହିପରି ହେବା ଦରକାର। ବାସ୍, ତାପରେ ଯେହେତୁ ଗରମ ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଟିକେ ଆପଣ ଥଣ୍ଡା ହେଲା ପରେ ଆରାମସେ ତାକୁ କରି ସେଥିରେ ପକାଇବେ। ତାପରେ ମୁଁ ଏଇ ଖୁସୁଣିରେ ଦେଖନ୍ତୁ କିପରି ଏପଟ ସେପଟ କରି ତାକୁ ଭଲ କରି ମେସ୍ କରିନେଉଛି। କାହିଁକିନା ଭଲ କରି କରିନେଲେ କ'ଣ ହେବ ନା, ସେ ଚାଉଳଟା ଯେତେବେଳେ ପଡ଼ିବ ସେ କ୍ଷୀରରେ ବହୁତ ଜଲ୍ଦି ଫୁଟିଯିବ ଆଉ ହେଇଯିବ, ଫିଟିଯିବ ଚାଉଳ ଗୁଡ଼ା। ଏଇକ୍ଷଣି ମୁଁ କ'ଣ କରିବି ନା, ଏଇ ଯେଉଁ ତେଜପତ୍ର ପକାଇଥିଲି, ତେଜପତ୍ରକୁ ଆମେ ବାହାର କରି ଆଣିବା। ବାହାର କରି ଆଣିଲୁ ଆଉ ସେମ୍ ଖୁସୁଣିରେ ଆମେ ଭଲ କରି ଚକଟି ନେଇଛି ମୁଁ। ଚକଟି ନେଇସାରିଲା ପରେ ଦେଖନ୍ତୁ କ'ଣ କରୁଛି। ଏଇ ଯେଉଁ କ୍ଷୀର ଆମେ ବସେଇଥିଲେ ଏପଟ ଚୁଲାରେ କଢ଼େଇରେ, ସେଇ କ୍ଷୀରରେ ଆମେ ଚକଟି ସାରିଲା ପରେ ଏସବୁକୁ ସେଇଥିରେ ଦେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବୁ। ଆଉ ଆମେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଆପଣ ଭାବୁଥିବେ କି ମେଣ୍ଡା ମେଣ୍ଡା ନାହିଁ, ସେ ଯେତେବେଳେ ଫୁଟିବ ଖୁସୁଣିରେ ଆପଣମାନେ କଣ୍ଟିନ୍ୟୁଅସଲି ଚଲେଇବେ। ମୁଁ ଦେଖନ୍ତୁ ଏଠି କେମିତି ଚଲାଉଛି କଣ୍ଟିନ୍ୟୁଅସଲି। ଚଲେଇଲେ କ'ଣ ହେବ, ସେ ଚାଉଳ ଗୁଡ଼ିକୁ ଭଲ କରି ଫିଟି ହେଇଯିବ ଆଉ ଜଲ୍ଦି, ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ କରିଦେଲି। ଏବେ ଦେଖନ୍ତୁ, ଦେଖିଲେ ନା ଆଉ ସବୁ ଚାଉଳ ଗୁଡ଼ିକ କେମିତି ହେଇଯାଇଛି? ବାସ୍, ଏମିତି ହେଇଯିବ। ଆପଣମାନେ ଏହି ଚାଉଳ କ୍ଷୀରିକୁ କେମିତି, କେଉଁ ଉପାୟରେ ବନାନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆପଣ ଏତେ ଯାଏଁ ଦେଖୁଛନ୍ତି ଯଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ଏହିପରି ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ସେତେବେଳେ ଚିନି ଦେଇଥିଲି ଗୋଟେ କପ୍, ଆଉ ଏଠି ଆଉ ଗୋଟେ କପ୍ର ଚିନି ଦେଉଛି। ତାହେଲେ ମୁଁ 2 କପ୍ ଚାଉଳ ନେଇଥିଲି, 1 ଲିଟର କ୍ଷୀର, ଆଉ ସେଥିରେ 2 କପ୍ ଚିନି ନେଇଛି। ଆପଣ ଏଇ ମେଜରମେଣ୍ଟ ଦ୍ୱାରା ଗୋଟେ ଜାଗା ଫିକ୍ସ କରିନେବେ ଆଉ ସେଇ ଜାଗାରେ ହିଁ ସବୁ ଜିନିଷ ୟୁଜ୍ କରିବେ। ଦେଖନ୍ତୁ, ଏଠାରେ ମୁଁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିନେଲି। ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିସାରିଲା ପରେ ଏବେ ଆମର କ୍ଷୀରି ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଆଉ ଶେଷରେ ଖାଲି ଆମେ କ'ଣ କରିବା, ଟିକେ ମିଲ୍କ ମେଡ଼୍ ପକାଇଦେବା। ମିଲ୍କ ମେଡ଼୍ ପକାଇ ସାରିଲା ପରେ ସେ ଆଉ ଟିକେ ବହଳିଆ ହେଇଯାଏ କ୍ଷୀରି। ତେଣୁ ମିଲ୍କ ମେଡ଼୍ ପକାଇଦେଲେ, ଆଉ ଟିକେ ଗୋଳେଇ ନେଲେ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ ହିଁ କରିଦେବା। ଗ୍ୟାସ୍ ବନ୍ଦ କରି ଆମେ ଛାଡ଼ିଦେବା। ତା ଉପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜି କରି ରଖିଥିଲେ, ସେଇଥିରେ ପକାଇଥିଲେ, ଆଉ ସେଇଥିରୁ ଅଳ୍ପ ଆମେ ରଖିଥିବା, କାହିଁକିନା ଶେଷରେ ଏଇକ୍ଷଣି ଆମେ ଏଇ ଜାଗାରେ ଟିକେ ଗାର୍ନିସ୍ କରିଦେବା ଉପରେ, ଯାହାକି ଟିକେ ଦେଖିବା ପାଇଁ ଭଲ ଲାଗିବ। ଖାଇବାଠୁ ଦେଖିବା ପାଇଁ ଯଦି ଭଲ ଲାଗୁଥିବ, ସେ ଖାଇବା ତ ପୁରା ପେଟ ପୁରିଯାଏ। ଦେଖନ୍ତୁ, ଦେଖାଯାଉଛି ନା ପୁରା ୱାଓ ଭଳିଆ? ଆଉ ଠିକ୍ ଆପଣ ଏହିପରି ଭାବରେ ବନେଇବେ ଆଉ ଆପଣ କହିବେ ମୋତେ କେମିତି ଲାଗିଲା। ଏତେ ସୁନ୍ଦର ଟେଷ୍ଟ ଲାଗୁଥିଲା, ସମସ୍ତେ ତ ହାତ ଚାଟିକି ଖାଇଲେ। ହେଲା, ଦେଖନ୍ତୁ, ମୁଁ ଏଠାରେ ବାଟିରେ ବାହାର କରିନେଇଛି। ଆଉ ଯେହେତୁ ମୁଁ ଏଇ ଯେଉଁ କ୍ଷୀରିଟା ବନେଇଥିଲି, ସେଦିନ ମୋ ପୁଅର ଜନ୍ମଦିନ ଥିଲା, ତେଣୁ ମୋ ପୁଅକୁ ଖୋଇ ଦେଉଛି। ଆପଣମାନେ ମୋ ପୁଅକୁ ବ୍ଲେସ୍ କରିବେ। ଜୟ।